ଲାଷ୍ଟ ଭିଡ଼ିଓରେ ଯେମିତିକି ଆପଣମାନେ ଦେଖିଥିଲେ, ଆମେ ସମସ୍ତେ ସାଙ୍ଗ ହେଇ ଆସିଥିଲୁ ପୁରୀ। ମନ୍ଦିର ଦର୍ଶନ ସାରି ସନ୍ଧ୍ୟାରେ ସମୁଦ୍ର କୂଳରେ ଟିକେ ବୁଲାବୁଲି କରିଥିଲୁ ତ ସତ, ହେଲେ ମହୋଦଧିକି ଆସି ସେଠାରେ ଟିକେ ସ୍ନାନ ନ କଲେ କଣ ମନଟା ବୁଝେ? ସେଥିଲାଗି ତା ପରଦିନ ବଡି ଭୋରରୁ ନାନୀ, ମମି, ମୁଁ ଆଉ ଲୁଇ ଆସି ସମୁଦ୍ରରେ ବୁଡ଼ ପକେଇଲୁ। ଆଉ ପୁଅ ପିଲାମାନେ ସବୁ ଛୁଆଙ୍କୁ ଧରି ହୋଟେଲ ରୁମରେ ଶୋଇଥିଲେ। କିଛି ସମୟ ପରେ ସେମାନେ ମଧ୍ୟ ଆସି ସମୁଦ୍ର କୂଳରେ ଟିକେ ମଜାମସ୍ତି କରିଥିଲେ। ହେଲେ ଛୁଆମାନଙ୍କୁ ସେଠାରେ ଆମେ ବେଶୀ ଗାଧେଇ ଦେଇନଥିଲୁ, କାହିଁକି ନା ଏତେ ବୁଲାବୁଲି ଭିତରେ ସେମାନଙ୍କୁ ଟିକେ ଟିକେ ଥଣ୍ଡା ହେଇଯାଇଥିଲା। ସମୁଦ୍ରରୁ ଗାଧେଇ ପାଧେଇ ଆସି ରୁମରେ ଫ୍ରେଶ ହେଇସାରିଲା ପରେ ଆମମାନଙ୍କର ଆଜି ଥିଲା ଚେକ୍ ଆଉଟ୍। କିନ୍ତୁ ତା ପୂର୍ବରୁ ଖାଇବାର ଥିଲା କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ। ସେଥିଲାଗି ସମସ୍ତେ ସାଙ୍ଗସୁଙ୍ଗା ହେଇ ଯାଇ ପହଞ୍ଚି ଗଲୁ ପେଟ ପୂଜା ପାଇଁ। ଆଉ ମୋ ଭଳି କୋଉମାନେ ଏମିତି ଜାଗାକୁ ଆସିଲେ କଣ ଖାଇବି କଣ ଖାଇବି ବୋଲି କନଫ୍ୟୁଜ ହେଇ ସବୁଗୁଡା ନେଇ ଆସନ୍ତି, କମେଣ୍ଟରେ ନିଶ୍ଚୟ ଜଣେଇବେ। ମୁଁ ଆଜ୍ଞା ଟିକେ ଜନ୍ମରୁ ଲୋଭୀ ପିଲାଟା, ସେଥିଲାଗି ଆଚାରକୁ ମଧ୍ୟ ତିନି ଥର ବାଢିକି ଆଣୁଛି। ଆଉ ତାପରେ ସମସ୍ତେ ନିଜ ନିଜ ପସନ୍ଦ ମୁତାବକ କିଛି କିଛି ଆଣିକି ସାଙ୍ଗ ହେଇକି ବସି ଖାଇଲୁ। ଦୁର୍ଗା ପୂଜା ସପ୍ତାହଟି ପୁରା ବୁଲାବୁଲିରେ କେମିତି ଯେ କଟିଗଲା, କିଛି ବି ଜଣା ପଡିଲାନି। ହେଲେ ପୁରା ପରିବାର ସାଙ୍ଗରେ ଥିଲେ କଷ୍ଟ କି ଥକା କିଛି ବି ଜାଣି ହୁଏନି। ଫାଇନାଲି ପୁରୀରେ ହୋଟେଲକୁ ବାଏ ବାଏ କହି ଆମେ ମାନେ ଚାଲିଲୁ ଭୁବନେଶ୍ୱର ଆଡକୁ, କାହିଁକି ନା ଆଜିର ଲଞ୍ଚଟି ଆମକୁ ଆଜି ଭୁବନେଶ୍ୱରରେ କରିବାର ଥିଲା। ବୁଲାବୁଲିର ଆଜି ଥିଲା ଲାଷ୍ଟ ଦିନ, ସେଥିଲାଗି ଆଜିର ଖାଇବାଟା ଗୋଟେ ବଢିଆ ଜାଗାରେ ଆୟୋଜନ କରାଯାଇଥିଲା। ଆମର ସାକ୍ଷୀ ରହିଲା ଏ ସିଂହଦ୍ୱାର ଗୀତର ଭିଡିଓଟିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଆପଣମାନଙ୍କର ସହଯୋଗ ଓ ଭଲ ପାଇବା ଏମିତି ଆମ ସହିତ ଯୋଡ଼ି ହେଇକି ରହିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।